ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଜି ହେଲା ଅଦ୍ୟ ସୋମବାର, 17/8/2020। ତ ଆଜିର ଏଭଳି 10ଟି ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରହିବ। ଠିକ୍ ଅଛି। ପ୍ରଥମ ନ୍ୟୁଜ୍, ସେପ୍ଟେମ୍ବର 30 ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତ ଏ ବିଷୟରେ ବହୁତ ବଡ଼ ନ୍ୟୁଜ୍ କି ସେପ୍ଟେମ୍ବର 30 ପୂର୍ବରୁ ଓଡ଼ିଶାରେ ବିଧାନସଭାର ଅଧିବେଶନ ହେବାକୁ ଯାଉଅଛି। ନେକ୍ସଟ ନ୍ୟୁଜ୍, ଏମ୍ଏସ୍ଏମ୍ଇ କ୍ଷେତ୍ରରେ 5 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ସରକାରଙ୍କର ଲକ୍ଷ୍ୟ, ନୀତିନ ଗଡ଼କରୀ। ଠିକ୍ ଅଛି। ଏଇ ଏମ୍ଏସ୍ଏମ୍ଇ ଆପଣମାନେ ଜାଣିଥିବେ, medium and small medium ଏଭଳି ଭାବରେ କିଛି ରହିଥାଏ। ତ ସେଇଥିରୁ ତରଫରୁ ହିଁ ଏହି 5 କୋଟି ଜବ୍ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଦେନ୍ ନେକ୍ସଟ ନ୍ୟୁଜ୍, ସୁଧୁରୁଛି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଶୀଘ୍ର ସୁସ୍ଥ ହୋଇ ଫେରିବେ କଲେ ସେ କଲେ ଟ୍ୱିଟ୍ ଜରିଆରେ ଜଣାଇଲେ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ପ୍ରଣବ ମୁଖାର୍ଜୀ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ବନାଇ ବତାଇଛି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସୁନି। ଏବେ ତାଙ୍କ ପୁଅ ନିଜେ ଟ୍ୱିଟ୍ କରିଥିଲେ, ଯାହାଙ୍କ ନାଁ ହେଲା ଅଭିଜିତ। ସେ ଜଣାଇଛନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ପରିମାଣର ମାନେ ସୁଧୁରିବାର ଅବସାଦ ଦେଖାଗଲାଣି। ଠିକ୍ ଅଛି। ଦେନ୍ ନେକ୍ସଟ ନ୍ୟୁଜ୍, ପୁଣି କ୍ରିକେଟ ଜଗତକୁ ଝଟକା। ଭାରତର ପୂର୍ବତନ କ୍ରିକେଟ ଖେଳାଳି ତଥା ଉତ୍ତରପ୍ରଦେଶର ମନ୍ତ୍ରୀ ଚେତନ ଚୌହାନଙ୍କର 73 ବର୍ଷ ବୟସରେ ନିଧନ। ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ, ପ୍ରସ୍ତୁତି ଆରମ୍ଭ। ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କୁ ଯୋଡ଼ିବାକୁ ପ୍ରୟାସ। ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କର ସତ୍ୟପାଠ। ପିଜି ଓ ୟୁଜି ପରୀକ୍ଷା ଫଳ ପ୍ରକାଶନ ପାଇଁ ୟୁଜିସି ଗାଇଡ଼ଲାଇନକୁ ଉଚ୍ଚଶିକ୍ଷା ବିଭାଗର ବିରୋଧ। ଦେଶର 173ଟି ସୀମାନ୍ତ ଓ ତଟବର୍ତ୍ତୀ ଜିଲ୍ଲାକୁ ଏନ୍ସିସି ସମ୍ପ୍ରସାରିତ ହେବ, ପ୍ରତିରକ୍ଷା ବିଭାଗ ଦେଲା ଅନୁମତି ଏହାର। ଗରିବ କଲ୍ୟାଣ ରୋଜଗାର ଅଭିଯାନ ଯୋଜନାରେ ଭାରତୀୟ ରେଳବାଇ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ 5.5 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରିଛି। ସହି ହେଉନି ପେଟର ଦୁଃଖ, ପୁଣି ସୁରତ ମୁହାଁ ଓଡ଼ିଆ ଶ୍ରମିକ। ପ୍ଲାଷ୍ଟିକ୍ ହାତରେ +2 ପାସ୍। ଦୁର୍ଘଟଣାରେ ଦୁଇ ହାତ କଟିଗଲା, ଏହା କଟିଗଲା, ହେଲେ ପୁଅ ହାରିଲା ନାହିଁ। ଶାରୀରିକ ଅକ୍ଷମତା ସତ୍ତ୍ୱେ ପାଠ ପଢ଼ିଲା, ପ୍ଲାଷ୍ଟିକ୍ ହାତରେ ପରୀକ୍ଷା ଦେଇ ପାସ୍ କଲା। ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି ସଫଳ ହେଲା ଦିବ୍ୟାଙ୍ଗ ସୌମ୍ୟ। ପୁଅର ସଫଳତା ଦେଖି କାନ୍ଦି କାନ୍ଦି ମା କହିଲା, ମମତାର ମୂଲ ଦେଇ ଦେଲା ମୋ ସୁନା ପୁଅ। ଶୁଭ ସକାଳ, ସୁପ୍ରଭାତ, ଜୟ ଜଗନ୍ନାଥ।